ନିଶ୍ଚିନ୍ତକୋଇଲି ବ୍ଲକରେ ମାତିଲେ ଛେଳି ଚୋର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଣ୍ଟୋଳ ପଞ୍ଚାୟତର ଲୋକନାଥପୁର ଗ୍ରାମରେ ଗତ ଗୁରୁବାର ମଧ୍ୟରାତ୍ରିରେ କନକଲତା ଦାସଙ୍କ ଗୁହାଳ ଘର କବାଟ ଭାଙ୍ଗି କିଛି ଦୁର୍ବୃତ୍ତ 9ଟି ଛେଳି, ଯାହାର ମୂଲ୍ୟ 70,000 ଟଙ୍କାର ମୂଲ୍ୟର ଛେଳି ଚୋରି ଥିବା ବେଳେ ଗତ ଶୁକ୍ରବାର ଦିନ ମଧ୍ୟ ରାତିରେ ଅସୁରସୁର ପଞ୍ଚାୟତର ପୁବଂଶ ଗ୍ରାମର ରମା ମହନ୍ତଙ୍କ ଗୁହାଳ ଘରୁ 6ଟି ଛେଳି, ଯାହାର ମୂଲ୍ୟ 50,000 ଟଙ୍କାରୁ ଅଧିକ ଚୋରି ହୋଇଯାଇଛି। ଏନେଇ ଦୁଇଟି ପରିବାର ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଦୁଇଟି ମାମଲା ରୁଜୁ କରିଛନ୍ତି। ତେବେ ଏହି ଅଞ୍ଚଳରେ ଦିନକୁ ଦିନ ବଢି ଚାଲିଥିବା ଛେଳି ଚୋରି ଯୋଗୁଁ ଛେଳି ଚାଷୀମାନେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଅପରପକ୍ଷେ ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଦିନକୁ ଦିନ ଅପରାଧୀମାନଙ୍କର ଅପରାଧିକ କାର୍ଯ୍ୟକଳାପ ବଢି ଚାଲିଥିବା କଥା ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ହୋଇଛି।
ନା, ରମା ମହନ୍ତ।
କ'ଣ କହିବେ, ଆପଣଙ୍କର ଯୋଉ ଛେଳି ଚୋରି ହେଇଛି, କ'ଣ କେମିତି ହେଇଛି?
ଛେଳି ଚୋରି ହେଇଗଲା, ସେ ଆସିକି ନେଇଗଲେ। ନେଇଗଲା ପରେ ଆମେ ଯେତେବେଳେ ମେ ମେ ହେଲା, ଆମେ ଉଠିଲା ବେଳକୁ ଆଉ ଛେଳି ନାହିଁ, ଆଉ ଲୋକ ବି ଆମେ ଦେଖିପାରିଲୁନୁ।
କିଏ ନେଇଗଲେ ଛେଳି?
କିଏ ନେଇଗଲେ ଆମେ ଜାଣିନାହୁଁ।
କେତେବେଳେ ନେଲେ?
ରାତି 3ଟା ହବ।
ଆଚ୍ଛା, ତମେ ଯେତେବେଳେ ଉଠିଲ ସେତେବେଳେ କ'ଣ
କିଛି ଦେଖିପାରିଲୁନୁ। ସାଉଣ୍ଡଟା ଖାଲି ଶୁଭିଲା, ଗାଡ଼ି ସାଉଣ୍ଡ, ଆଉ କିଛି ଆମେ ଜାଣିପାରିନୁ।
କୋଉ ଗାଡ଼ି ଥିଲା?
କେଉଁ ଗାଡ଼ି ଥିଲା କହିପାରିବିନି, ମୁଁ ଦେଖିନାହିଁ କିଛି।
ଡାଲା ଗାଡ଼ି ଥିଲା?
କହିପାରିବିନି। ନା, କିଛି ମୁଁ ସାଉଣ୍ଡ ଶୁଣିନାହିଁ। ଖାଲି ଶବ୍ଦଟା ହେଲା, ଗାଡ଼ି ଚାଲିଲା ଭଳିଆ ଶବ୍ଦଟା ହେଲା, ସେତିକି ଷ୍ଟାର୍ଟ ମାରିଲା ଭଳିଆ।
ତୁମେ ନେଇ ଥାନାରେ ଅଭିଯୋଗ କରିଛ?
ହଁ, ଅଭିଯୋଗ କରିଛି।
ଥାନା ଅଧିକାରୀ କ'ଣ କହିଲେ?
କହିଲେ ଆମେ ଯିବୁ ବୁଝିବା ପାଇଁ, ଆସିନାହାନ୍ତି।
ମାଉସୀ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ କୁହନ୍ତୁ?
କନକଲତା ଦାସ।
ଘର?
ଲୋକନାଥପୁର।
କେଉଁ ପଞ୍ଚାୟତ ଆପଣଙ୍କର?
କେଣ୍ଟାଳ।
କ'ଣ କହିବେ ଆପଣ, ଏଇ ଯେଉଁ ଆପଣଙ୍କର କ'ଣ ଛେଳି ଚୋରି ହେଇଛି ବିଷୟରେ କ'ଣ କହିବେ?
ଛେଳି ରାତିରେ ଗୋଟାଏ ଖଣ୍ଡେ ରାତି ହେବ, ଛେଳି ନେଇଗଲେ ଘରୁ। ଆଉ ପୁଅ ବୋହୂ ସେ ଘରେ ଉଠିଲା ବେଳକୁ କୁକୁର ଗୋଟେ କାଶୁଳା ଫୋପାଡ଼ି ଗାଡ଼ି ଥୋଇଚିନି, ଆଉ ଆଲୁଅ ବଲ ଖୁଣ୍ଟରେ ଜଳୁଛି। ଆଉ ଉଠିଲା ବେଳକୁ ଦୁଇଟା ବାଇକ୍ ବାଲା ଗଲେ ପଛରେ, କାର ଆଗରେ ଗଲା ଆଉ।
ପଞ୍ଚାୟତରେ ଏ ବାବଦରେ କାହାକୁ କହିଛନ୍ତି?
ହଁ, କହିଛୁ।
କାହାକୁ କହିଛନ୍ତି?
ସରପଞ୍ଚକୁ କହିଛୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ଆମେ ନେଖି ନାଖି ନେଉଛୁ, ଆଉ ତମେ ଥାନାରେ ଯାଇକି।
ଥାନାରେ ଦେଇଛନ୍ତି ଲିଖିତ?
ହଁ।
କୋଉ ଦିନ ଦେଲେ?
ଆମେ ପରଦିନ ଦେଇଛୁ।
ଥାନାବାଲା କ'ଣ କହିଛନ୍ତି କିଛି?
ଥାନାବାଲା କହିଲେ ତମେ ଗାଁରେ କିଏ ରହିଛନ୍ତି ତମର, ଆଉ ନହେଲେ ବାହାର ଲୋକ ଏତେ ସାହସ କରିବେନି, ଆଉ ତମେ ଚେଷ୍ଟା କର, ଆମେ ଚେଷ୍ଟା କରିବୁ, ଦେଖାଯିବ ଯାହା ହେବ।
କେତୋଟି ଛେଳି ଯାଇଛି ପୁରା?
9ଟା, ଖାସି 4ଟା, ମାଇ ଛେଳି 5ଟା।
କଟକରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।